अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆରାମସେ, କଣ ହେଇଛି ତ ଆଗ କୁହନ୍ତୁ।
ବୋହୂ ଅଲଗା ରୁମରେ ଶୋଉଛି, ତୁ ଏକଥା ଜାଣିଛୁ?
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତୁ ଚୁପ୍ କର ବିଷ୍ଣୁ। ତତେ କେହି ପଚାରି ନାହାନ୍ତି କି ତୋଠୁ କେହି ଉତ୍ତର ଚାହୁଁନାହାନ୍ତି। ପ୍ରିୟା, ପ୍ରିୟା, ତୁ ଗେଷ୍ଟ ରୁମକୁ ସିଫ୍ଟ ହେଇଯାଇଛୁ, ଏ କଥାଟା ସତ? ପ୍ରିୟା, ମୁଁ ତତେ କଣ ପଚାରୁଛି?
ମୁଁ ଆପଣଙ୍କୁ ମିଛ କହିବିନି, କଥାଟା ସତ।
କିନ୍ତୁ କାହିଁକି? ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି, ଏଇଟା କଣ ତାର ଉତ୍ତର? ତୁ ବିଷ୍ଣୁ ରୁମରୁ ବାହାରି ଆସି ଅନ୍ୟ ରୁମରେ ଶୋଇବାର ମାନେ କଣ? ତୁ କଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ଏ ଘରର ଉତ୍ତରାଧିକାରୀ ତୋ କୋଳରେ ଜନ୍ମ ହଉ ବୋଲି?
ଆଣ୍ଟି, ସେ କଣ ପାଇଁ ଚାହିଁବ ଯେ? ଯେତେ ହେଲେ ବି ବିଷ୍ଣୁ ତ ତା ପାଇଁ ଜଣେ ଗୁଣ୍ଡା ନା, ଆଉ ଗୋଟେ ଗୁଣ୍ଡାର ପିଲାକୁ ସିଏ କଣ ପାଇଁ ଜନ୍ମ ଦେବା ପାଇଁ ଚାହିଁବ, ଯିଏକି ତା ସ୍ୱପ୍ନକୁ ଭାଙ୍ଗିଯିବ? ଆଉ ଏ ସେଇଥିପାଇଁ ବଂଶର ଉତ୍ତରାଧିକାରୀକୁ ଜନ୍ମ ନ ଦେଇ ଆପଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ସେମିତି କିଛି ବି କଥା ନୁହେଁ।
ଯଦି ସେମିତି କିଛି କଥା ନାହିଁ, ତାହେଲେ ଏବେ ସାଙ୍ଗେ ସାଙ୍ଗ ତୁ ବିଷ୍ଣୁ ରୁମକୁ ଫେରିଆ। ତୁ ବିଷ୍ଣୁ ରୁମରେ ହିଁ ଶୋଇବୁ, ବୁଝିଲୁ? ମୁଁ ତତେ କଣ କହିଲି, ତୁ କଣ ଶୁଣି ପାରିଲୁନି?
ଶୁଣୁ, ଆପଣ ଯାହା କହିଲେ ମୁଁ ସେ ସବୁ କଥା ଶୁଣିବି, ବଟ୍ ସରି, ମୁଁ ଆପଣଙ୍କ କଥା ମାନିପାରିବିନି। ଏବେ ମୁଁ ବିଷ୍ଣୁଙ୍କ ରୁମକୁ ଯାଇପାରିବି।
ଠିକ ଅଛି, ତୁ ଯଦି ତୋ ସ୍ୱାମୀ ରୁମକୁ ଫେରିବୁନି, ତାହେଲେ ତତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିବାକୁ ପଡିବ।
ମାମା, ନାଇଁ ମାମା, ପ୍ରିୟା ଏ ଘର ଛାଡ଼ି କୁଆଡ଼େ ବି ଯିବେ।
ବିଷ୍ଣୁ ଠିକ କହୁଛି ଭବାନୀ। ମୁଁ ବି କହିବି ଘର କଥା ଘର ଭିତରେ ରହୁ। ଘରର ବୋହୂ ଘର ଛାଡ଼ି ଦାଣ୍ଡକୁ ଗଲେ ଲୋକମାନେ କଣ କହିବେ?
ଯଦି ଏ ଘରେ ସେ ରହିବ, ତାହେଲେ ତାକୁ ଏ ଘରର ନିୟମ କାନୁନ ମାନିବା ପାଇଁ ପଡିବ। ଗୋଟେ ସ୍ତ୍ରୀ ଆଉ ବୋହୂ ଘରେ କେମିତି ରୁହେ, ଯଦି ସେଇଟା ସେ ଶିଖିନି, ତାହେଲେ ତାକୁ ଶିଖିବା ପାଇଁ ପଡିବ। ଏଇଟା ୟା ଶାଶୁ ଘର, ତା ବାପ ଘର ନୁହେଁ ଯେ ମନକୁ ଯାହା ଆସିବ ସେ କରିଦେଇଯିବ। ଏବେଠୁ ମୁଁ ୟାର କୌଣସି କଥା ବି ଶୁଣିବିନି। ମୁଁ ଯାହା କହିବି ଇଏ ସେଇଆ ହିଁ କରିବ।
ମାମା, ମାମା, ଗୋଟେ ଚାରା ଗଛକୁ ବଢେଇବା ପାଇଁ ପାଣି ଦରକାର। ଆଉ ଯଦି ପାଣି ବେଶୀ ହେଇଯାଏ ତାହେଲେ ସେ ଗଛ ବଢେନି, ବରଂ ମରିଯାଏ। ପ୍ରିୟା ବିଷ୍ଣୁଙ୍କ ସମ୍ପର୍କ ଏବେ ଠିକ୍ ସେଇ ଚାରା ଗଛ ଭଳିଆ ଉଭୟ ଏକାଠି ରହିବା ଦରକାର, କିନ୍ତୁ ସବୁବେଳେ ମିଶିକି ରହିବା ଜରୁରୀ ନୁହଁ। ଆଉ ଏବେ ତ ଏମାନେ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଛନ୍ତି, ଯଦି ଏମାନଙ୍କୁ ଗୋଟିଏ ରୁମ୍ରେ ରହିବାକୁ ବାଧ୍ୟ କରାଯାଏ ଆଉ ତମେ ତମ ଇଚ୍ଛା ଯଦି ତାଙ୍କ ଉପରେ ଲଦି ଦିଅ, ତାହେଲେ ଏଇ କଥାକୁ ନେଇ ସେମାନଙ୍କ ଭିତରେ ମତାନ୍ତର ନିଶ୍ଚୟ ସୃଷ୍ଟି ହେବ ଆଉ ସେମାନଙ୍କ ସମ୍ପର୍କରେ ଫାଟ ନିଶ୍ଚୟ ସୃଷ୍ଟି ହେବ।
ନାଇଁ ନାଇଁ, ଭଗବାନ କରନ୍ତୁ ୟାଙ୍କ ଭିତରେ ସେମିତି କିଛି ନ ହଉ। ଯଦି ଦି ଜଣଙ୍କ ଭିତରେ ମନ ଫଟାଫଟି କି କଳି ଝଗଡ଼ା ହୁଏ, ତାହେଲେ ତ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯାଇ ପାରନ୍ତି। ନାଇଁ ଭବାନୀ, ଏମିତି ହବାଟା କିଛି ଠିକ ହବନି।
ଏବେ ଏ ଘରେ ଯାହା ହଉଛି ସେଥିପାଇଁ ଏବେ ବି ମୁଁ ପସ୍ତଉଛି। କିଛି ବି ହେଇଯାଉ, ବିଷ୍ଣୁ ଆଉ ପ୍ରିୟାଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ରହିବାକୁ ଶିଖିବାକୁ ପଡିବ। ସେ ଦି ଜଣଙ୍କୁ ଗୋଟେ ରୁମରେ ଏକାଠି ରହିବାକୁ ପଡିବ। ତେଣିକି ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥାଉ କି କଳି ଝଗଡ଼ା ହଉ, କିଛି ବି ହଉ, ମତେ ଏସବୁର କିଛି ବି ଫରକ ପଡେନି।
ଘରେ ଅନ୍ୟମାନଙ୍କୁ କିନ୍ତୁ ଫରକ ପଡ଼ିବ ମାମା। ସେମାନେ ଯୋଉ ରୁମ୍ରେ ବି ରୁହନ୍ତୁ, ଗୋଟିଏ ଘରେ ଗୋଟିଏ ଛାତ ତଳେ ତ ରହୁଛନ୍ତି ନା। ଏମିତି କାହିଁକି କରୁଛ ମାମା, ଯୋଉଥିରେ ଦି ଜଣ ଏକାଠି ରହିକି ବି ଦୂରେଇ ଯିବେ? ଗୋଟିଏ ରୁମ୍ରେ ଏମିତି ରହିବେ ଯେମିତି ଗୋଟିଏ ପାନ୍ଥଶାଳାରେ ଦି ଜଣ ଅଚିହ୍ନା ବାଟୋଇ। ମୁଁ ତମ ଆଗରେ ହାତ ଯୋଡୁଛି ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ତାଙ୍କ ସମ୍ପର୍କକୁ ବୁଝିବା ପାଇଁ କିଛି ସମୟ ଚାହାନ୍ତି। ତମେ ନିଜ ଇଚ୍ଛାକୁ ତାଙ୍କ ଉପରେ ଲଦି ନ ଦେଇ ସେମାନଙ୍କୁ କିଛି ସମୟ ଦିଅ ମାମା।
ଠିକ ଅଛି, ମୁଁ ବି ଏତେ ନିଷ୍ଠୁର କି ପଥର ନୁହେଁ। ଯେ ତମେ ସମସ୍ତେ କହୁଛ, ତାହେଲେ ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ। ଆଉ ମୁଁ କିଛି ଶୁଣିବିନି କି କିଛି ବୁଝିବିନି। ଏଇଟା ହଉଛି ମୋ ଶେଷ କଥା। ଆଉ ଏଠି ସମସ୍ତେ ଠିଆ ହେଲ କଣ ପାଇଁ? ଚାଲ ଡାଇନିଂକୁ ଚାଲ, ଖାଇବା ସମୟ ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।